ହାଏ ଏଭ୍ରିୱାନ୍, ମୁଁ ଶୁଭଲକ୍ଷ୍ମୀ welcome କରୁଛି ମୋ ଚ୍ୟାନେଲ୍ SLT କିଚେନ୍କୁ। ଆଜି ମୁଁ ନେଇ ଆସିଛି ଓଡ଼ିଶା ପ୍ରସିଦ୍ଧ ସୁଜି କାକରା ପିଠା। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଏଠାରେ ମୁଁ ସୁଜି ନେଇଛି 1 କପ୍। ଜନ୍ତୁଣି ଷ୍ଟାର୍ଟ କରିବା। ମନେ ରଖିବେ, ଯେଉଁ କପ୍ରେ ଆପଣ ସୁଜି ନେଇଥିବେ ସେଇ କପ୍ରେ 2 କପ୍ ପାଣି ଦେବା, ତେବେ ଜନ୍ତୁଣିଟି ଆମର ଭଲସେ ତିଆରି ହୋଇପାରିବ। ତ ପାଣିକୁ ଗରମ କରିବା। ଏଠାରେ ମୁଁ ଆଉ ଗୋଟେ କପ୍ ପାଣି ଆଡ଼୍ କଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ କିଛି ଆଡ଼୍ କରିବା। ତାପରେ ଚିନିକୁ ଆଡ଼୍ କରିବା, ହାଫ୍ କପ୍ ଚିନି। ପାନ ମଧୁରୀ ବି କିଛି ଆଡ଼୍ କରିବା, ଏହାର ଭଲ ସ୍ମେଲ୍ ଆସିବ, ଟେଷ୍ଟ ବି ଆସିବ। ତେବେ ଏବେ ଆମେ ତାକୁ ଚଲେଇବା। ଯେପର୍ଯ୍ୟନ୍ତ ଚିନିଟା ମେଲ୍ଟ ନ ହେଇଛି ପାଣି ସହିତ, ସେ ପର୍ଯ୍ୟନ୍ତ ତାକୁ ଆମେ ଚଲାଉଥିବା। ଦେଖନ୍ତୁ, ଏବେ ଆମର ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ ସୁଜିକୁ ଆଡ଼୍ କରିବା। ଆସ୍ତେ ଆସ୍ତେ ସୁଜିକୁ ମିଶାଇବେ, ତାପରେ ତାକୁ ଘାଣ୍ଟିବେ। ଯେପର୍ଯ୍ୟନ୍ତ ସୁଜିଟା ବହଳିଆ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଏମିତି ଘାଣ୍ଟୁଥିବେ। ଏବେ ଏଥିରେ ଆମେ କିଛି ତେଲ ମିଶାଇବା, ଯାହାଦ୍ୱାରା ସୁଜିଟା ଲାଗିନଥାଏ କଡ଼େଇରେ। ତାକୁ ମିଶାଇ ଦେବା। ଦେଖନ୍ତୁ, ଏବେ ଆମର ଡୋଟା ପ୍ରସ୍ତୁତ ହେଇଗଲାଣି। ପିଠା ପାଇଁ ଏବେ ଆମର do ready ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ 2-3 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ତାକୁ ଅଟା ଚକଟିଲା ଭଳିଆ ତାକୁ ଚକଟିବା। ଚକଟିବା ଦ୍ୱାରା ଆମର ପିଠାଟା ଫୁଲିଥାଏ, ନରମ ବି ହୋଇଥାଏ। ଏବେ ଆମେ ପିଠା ଗଢ଼ିବା। ଏମିତି କିଛି କମ୍ ଆମାଉଣ୍ଟର ନେଇକି ତାକୁ ବଲ୍ ସାଇଜ୍ରେ କରିବା। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ସେପ୍ ଅନୁସାରେ କରିପାରିବେ। ମୁଁ ତାକୁ ଏମିତି ଫ୍ଲାଟ୍ କରିକି, ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ପିଠା। ଏବେ ତାକୁ ଆମେ ଛାଣିବା। ମୁଁ ଏଠାରେ ତେଲକୁ ଗରମ କରି ରଖିଥିଲି। ଏବେ ଆମେ ଆସ୍ତେ ଆସ୍ତେ ପିଠାକୁ ଗୋଟେ ଉପରେ ଗୋଟେ ପକାଇବା। ମନେ ରଖିବେ, ଏହାକୁ ଲୋୟର ଫ୍ଲେମ୍ରେ ହିଁ ଛାଣିବେ। ଦେଖନ୍ତୁ, ପିଠାର ଏବେ ଗୋଟେ ପଟ ସାଇଡ଼୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ଆମେ ତାକୁ ଲେଉଟେଇ ଲେଉଟେଇ ଦେବା। ଦେଖନ୍ତୁ, ପିଠା ଏବେ ଆମର ବ୍ରାଉନ୍ ପଡ଼ି ଆସିଲାଣି ଟୁ ସାଇଡ଼୍। ଦେଖନ୍ତୁ, ଏବେ ପିଠା ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ଏବେ ବାକି ସବୁ ପିଠା ଆମେ ସେମ୍ ପ୍ରୋସେସ୍ରେ ଛାଣିବା। ପିଠାକୁ ଆମେ ଲେଉଟେଇ ଦେବା। ବ୍ରାଉନ୍ ପଡ଼ି ଆସିଲାଣି, ନହେଲେ ପୋଡ଼ି ଯାଇପାରେ। ଏବେ ତାକୁ ଗୋଟେ କାଢ଼ିଦେବା। ଏବେ ଆମର ସୁପର ଟେଷ୍ଟି କାକରା ପିଠା ରେଡ଼ି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।